ଏବେ ଏବେ ହୋଇଲା ଉନ୍ମୁକ୍ତ। ହାତରେ ଥିଲା ବେଡ଼ି, ଗୋଡ଼ରେ ଥିଲା ବେଡ଼ି, ସମସ୍ତେ ହୋଇଲେ ଉନ୍ମୁକ୍ତ। ଦାସ ଦାସୀ ପାଟପାତ୍ର ମନ୍ତ୍ରୀ ସମସ୍ତେ ନିଶ୍ଚିତ।
କଂସର ଅଟ୍ଟହାସରେ କମ୍ପୁଛି ମଥୁରା ନଗରୀ। ଉଗ୍ରସେନକୁ ସିଂହାସନରୁ ହଟାଇ ମଥୁରାର ରାଜା ହୋଇଛନ୍ତି ଯୁବରାଜ କଂସ। ବରଗଡ଼ରେ ଚାଲିଥିବା ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚର ଆଜି ହେଉଛି ତୃତୀୟ ଦିନ। ତେବେ ଦ୍ୱିତୀୟ ଦିନରେ ମହାରାଜ କଂସ ନଗର ଭ୍ରମଣ କରିଛନ୍ତି। ନିୟମ ଖିଲାପକାରୀ ବ୍ୟକ୍ତିଙ୍କୁ ଦଣ୍ଡ ମଧ୍ୟ ଦେଇଛନ୍ତି। ମଥୁରାବାସୀଙ୍କ ମନୋରଞ୍ଜନ ପାଇଁ ମହାରାଜ କଂସ ଉଦ୍ଘାଟନ କରିଛନ୍ତି ରଙ୍ଗମହଲ। ମହାମନ୍ତ୍ରୀ ସାତ୍ୱକୀଙ୍କୁ ରଙ୍ଗମହଲର ଦାୟିତ୍ୱ ଦେଇ ମହାରାଜ କଂସ ରାଜଦରବାରକୁ ଫେରିଛନ୍ତି।
ମହାରାଜା କଂସଙ୍କର ଆଦେଶରେ ମଥୁରା ଦାଣ୍ଡରେ ଯେତେବେଳେ ରାଜଭୃତ୍ୟ ଭାବରେ ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରୁଥିଲି, ସେହି ସମୟରେ ବସୁଦେବ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନକୁ ଧରି ଯାଉଥିଲେ ଗୋପନଗ୍ରଧାମେ। ପଥ ଅବରୋଧ କରିଥିଲି ମୁହିଁ, ପଚାରିଥିଲି ଗୋପ ବୃନ୍ଦାବନକୁ ଯିବାର କାରଣ। ସେହି ସମୟରେ ବସୁଦେବ କହିଥିଲେ, ପିତା, ଏ ହେଉଛନ୍ତି ସ୍ୱୟଂ ନାରାୟଣ।
ସେ ବିଶ୍ୱନିୟନ୍ତାଙ୍କର ଇଚ୍ଛାଧୀନ ହୋଇ ଆଜି ମଥୁରା କାରାଗାରରେ ଅଷ୍ଟମ ପୁତ୍ର ଜନ୍ମ ହୋଇଛି ନିଶାର୍ଦ୍ଧ ରଜନୀରେ। ଏହା ପୂର୍ବରୁ ଗୋଟିଏ ଗୋଟିଏ ଷୋଳ ପୁତ୍ର ହୋଇଲେ ନିଧନ କଂସଙ୍କର ହସ୍ତେ, ଆଉ ସପ୍ତମ ପୁତ୍ର ଯେ ହୋଇଲା, ସପ୍ତମ ପୁତ୍ର ହୋଇଲା ଅଦୃଶ୍ୟ। ଆଉ ଯେତେବେଳେ ଦେବକୀ ଚିନ୍ତା କରିଥିଲେ, ମନେ ନିଦ୍ରାଗତ ଅବସ୍ଥାରେ ଶୋଇଥିଲି ମୁଇଁ, ସ୍ୱୟଂ ନାରାୟଣ ସୃଷ୍ଟିକର୍ତ୍ତା ସ୍ୱପ୍ନ ମାଧ୍ୟମରେ ଦେଖାଦେଲେ ମୋତେ।
ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିନରେ ଶୂନ୍ୟବାଣୀ ପରେ ମଥୁରା କାରାଗାରରେ ଦେବକୀ ଓ ବସୁଦେବଙ୍କୁ ବନ୍ଦୀ କରି ରଖିଛନ୍ତି ମହାରାଜ କଂସ। ପିତା ଉଗ୍ରସେନଙ୍କୁ ରାତି ଜଗୁଆଳି ଭାବେ କାର୍ଯ୍ୟଭାର ଦେଇଛନ୍ତି। ସେପଟେ ଦେବକୀଙ୍କ ଗର୍ଭରୁ ଅଷ୍ଟମ ସନ୍ତାନ ଭାବେ ଜନ୍ମ ନେଇଛନ୍ତି ଶ୍ରୀକୃଷ୍ଣ ଏବଂ ବସୁଦେବ ତାଙ୍କୁ ଯମୁନା ନଦୀ ପାର କରି ନନ୍ଦ ରାଜାଙ୍କ ଘରେ ଛାଡ଼ିବା ପରେ ସେଠାରୁ ବିଜୁଳି କନ୍ୟାଙ୍କୁ ଆଣି ଆସୁଛନ୍ତି।
ସାର୍, ମୋ ନାଁ ପ୍ରୀତିସ୍ମିତା ମହାପାତ୍ର ହେ। ମୁଇଁ ବରଗଡ଼ର ହିଁ ବାସିନ୍ଦା ହେ। ଆଉ ଆଜିକା ଇ ଦୃଶ୍ୟ ଦେଖିକିନା ମୋତେ ବହୁତ ଖୁସି ଲାଗିଛେ କେ ବହୁତ ଦିନ ଭାବିଥିଲି କି ଦେଖ୍ମି ଦେଖ୍ମି, ଆଉ ଫାଇନାଲି ଆଜି ଭଗବାନ ମୋର୍ ଡାକ୍ ଶୁନିଛନ୍। ଆଉ ଆଜି ଯେତେବେଲେ ଦେଖୁଛେଁ କି ବସୁଦେବ ସ୍ୱୟଂ କୃଷ୍ଣଙ୍କୁ ଧରିକିନା ଯାଉଛନ୍ ଆମର୍ ଗୋପପୁରୀକେ, ଆଉ ବାଟରେ କାଲି ଯେ ମହାରାଜା ଥିଲେ ସେ ଆଜି କଟୁଆଲ ବେଶରେ ଇନୁ ବାଟ ଅବରୋଧ କରୁଛନ୍, ଦେଖିକିନା ବହୁତ ମାନେ ଉଲ୍ଲସିତ ଲାଗୁଛେ ମନକେ, ଆଉ ବହୁତ ହି ମନ ଛୁଆଁ ହେଇଛେ ତାଙ୍କର ଅଭିନୟ।
ଶ୍ରୀକୃଷ୍ଣଙ୍କୁ ଧରି ବସୁଦେବ ଯିବାବେଳେ କଂସ ରାଜାଙ୍କ କଟୁଆଳ ସାଜିଥିବା ପିତା ଉଗ୍ରସେନ ବାଟ ଜଗିଥିଲେ। ତେବେ ଶ୍ରୀକୃଷ୍ଣଙ୍କ ଠାରେ ଭଗବାନ ବିଷ୍ଣୁଙ୍କ ରୂପ ଦେଖି ବାଟ ଛାଡ଼ିଥିଲେ ଉଗ୍ରସେନ। ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ତୃତୀୟ ଦିନରେ ମହାରାଜ କଂସଙ୍କର ସାମେଶ୍ୱର ମହାଦେବ ଦର୍ଶନ, ବିଜୁଳି କନ୍ୟାକୁ ଶିଳାରେ ପ୍ରହାର ଓ ଦୈବବାଣୀ, ଶ୍ରୀକୃଷ୍ଣଙ୍କୁ ହତ୍ୟା ପାଇଁ ପୂତନା ରାକ୍ଷସୀକୁ ଗୋପପୁର ପଠାଇବା ଓ ନନ୍ଦୋତ୍ସବ ଭଳି କାର୍ଯ୍ୟକ୍ରମ ରହିଛି।
ଆମ ଦ୍ୱାପର ଯୁଗରେ ଯେନ୍ ହେଇଥିଲା, କୃଷ୍ଣ ଜନ୍ମ ହେଇଥିଲେ, ଯେ ଆମେ ଦେଖି ନାଇଁ ପାରି ଯେନ୍ ଜିନିଷ୍କେ, ଆମେ ସେଇଟା କଲି ଯୁଗରେ ଦେଖବାଟା ଆମ ଲାଗି ବହୁତ ବଡ଼ କଥା। ଆଉ ସମସ୍ତଙ୍କୁ ଇନ ଆସିକରି ପ୍ରେଜେଣ୍ଟ ରହିବାଟା ବି ବହୁତ ବଡ଼ କଥା। ଆଜି ଆମକୁ ବହୁତ ଖୁସି ଲାଗୁଛି କି ଭଗବାନ ଆମ ପୁରା ଉତରି ଆସିଛନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।